ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ରେସିପି ହୋଇଛି ନା? ଏ କରୋନା ଟାଇମ୍ରେ ରେଷ୍ଟୁରାଣ୍ଟକୁ ଯାଇକି ଖାଇବା ତ ଜମା ବି ସେଫ୍ଟି ନୁହଁ। ତ ଆପଣ ଯଦି ଏଇଭଳି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ରେସିପି ଘରେ ରହି ଖାଇବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଯେଉଁ ଡାହାଣ ପଟରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନିଅନ୍ତୁ। ଦେଲେ ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। କଢ଼ାଇ ପନୀର ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 250 ଗ୍ରାମ ପନିର ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଭଳି ପାଖୁଡ଼ା ଭଳି ଖୋଲି ନେଇଛି। ଗୋଟେ କ୍ୟାପ୍ସିକମ୍କୁ କାଟି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଦୁଇଟି ଟମାଟୋକୁ କାଟି ରଖିଛି। 8-10ଟି ରସୁଣର କଲା ଏବଂ ଖଣ୍ଡେ ଅଦା ନେଇଛି। 15-20ଟି କଞ୍ଚା କାଜୁ ନେଇଛି। ଗୋଟେ ଗ୍ଲାସ୍ ପାଣି ନେଇଛି। 3 ଚାମଚ ଫ୍ରେଶ୍ କ୍ରିମ୍ ନେଇଛି। ଗୋଟେ ଚାମଚ ଗରମ ମସଲା,
5 ଚାମଚ ରିଫାଇନ୍ ତେଲ,
ଗୋଟେ ସ୍ଲାଇସ୍ ଲେମ୍ବୁ, 2 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ତା ସହିତ ଶେଷରେ ମୁଁ କିଛି ଗୋଟା ମସଲା ନେଇଛି। 2 ଚାମଚ ଧଣିଆ, ଗୋଟେ ଚାମଚ ଗୋଟା ଜିରା, 3ଟି ଲବଙ୍ଗ, 3ଟି ଗୁଜୁରାତି, 2ଟି ଡାଲଚିନି, ହାଫ୍ ଚାମଚ ପାନମଧୁରୀ, ଗୋଟେ ଚାମଚ ମେଥି ପତ୍ର,
2ଟି ତେଜପତ୍ର ଏବଂ କିଛି ଗୋଲମରିଚ ନେଇଛି।
ତ ଇଏ ଥିଲା କଢ଼ାଇ ପନୀର ପାଇଁ ଆବଶ୍ୟକୀୟ ସାମଗ୍ରୀ। ତ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରିବା ଆଉ ତା ଉପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ହାଲକା ଗରମ ହେଇଗଲାଣି। ଏବେ ମୁଁ ଯେଉଁ ଗୋଟା ମସଲା ସବୁ ରଖିଥିଲି, ଏସବୁ ଦେଇଦେବି। ଏବେ ଆମେ ଅଳ୍ପ କିଛି ସମୟ ଏ ମସଲାକୁ ଭାଜି ନେବା। ଆପଣ ଏ ସବୁ ମସଲାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆଜି ଆମେ କଢ଼ାଇ ପନୀର ବନେଇବା। କଢ଼ାଇ ପନୀରରେ ଏଇ ମସଲା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏଇସବୁ ମସଲା ବିନା କଢ଼ାଇ ପନୀର ବନେଇବେ, ତ ଆପଣଙ୍କ ଘରେ ଯେଉଁ ନର୍ମାଲ ପନିର ବନାନ୍ତି, ସେଇଭଳି ତା'ର ଟେଷ୍ଟ ଆସିବ। ରେଷ୍ଟୁରାଣ୍ଟ ଭଳି କଢ଼ାଇ ପନୀରର ଟେଷ୍ଟ ଏଥିରେ ଆସିବନି। ଏବେ ମସଲା ହେଇଗଲାଣି। ଦେଖନ୍ତୁ କେମିତି ହାଲକା କଲର୍ ଚେଞ୍ଜ କରିଛି।
ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଏବଂ ସବୁ ମସଲାକୁ ଗୋଟେ ମିକ୍ସିଂ ବାଉଲକୁ ନେଇନେବି।
ଏବେ ଏ ମସଲାକୁ ମୁଁ ମିକ୍ସଚରରେ ଦରଦରା କରିକି ଗ୍ରାଇଣ୍ଡ କରିନେବି। ୟାକୁ ଆପଣ ପୁରାପୁରି ଫାଇନଲି ଗ୍ରାଇଣ୍ଡ କରିବେନି, ଦରଦରା କରିକି ଗ୍ରାଇଣ୍ଡ କରିନେବେ। ପ୍ରଥମେ ଆମେ ଅଳ୍ପ କିଛି ତେଲ ନେଇକି ପନିରକୁ ଫ୍ରାଏ କରିବା। ହେଲେ ତା ପୂର୍ବରୁ ମୁଁ ଅଳ୍ପ କିଛି ଲୁଣ, ହଳଦୀ ଗୁଣ୍ଡ, ଲେମ୍ବୁ ରସ ଏବଂ ଲଙ୍କା ଗୁଣ୍ଡ ଦେଇକି ପନିରକୁ ଗୋଳେଇ ନେବି। ଏବେ ଆମେ ପନିରକୁ ଫ୍ରାଏ କରିନେବା। ପନିର ଫ୍ରାଏ ହେଇସାରିଲା ପରେ ମୁଁ ପିଆଜ ଏବଂ କ୍ୟାପ୍ସିକମ୍କୁ ବି ହାଲକା ଟିକେ ଭାଜି ନେବି। ପନିରକୁ ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ତା ଉପରେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 2 ଚାମଚ ତେଲ ଦେଇଦେବି। ଏବେ ଆମେ ଗୋଟି ଗୋଟି କରି ପନିରକୁ ଫ୍ରାଏ କରିନେବା। ପନିରକୁ ଆପଣ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ପନିରକୁ ଗୋଲ୍ଡେନ୍ କଲର୍ ହେବା ଯାଏ ହିଁ ଆମେ ଫ୍ରାଏ କରିବା, ଅଧିକା ଫ୍ରାଏ କରିବାନି। କିଛି କିଛି ରେଷ୍ଟୁରାଣ୍ଟରେ ପନିରକୁ ଡାଇରେକ୍ଟଲି ବି କଢ଼ାଇ ପନିରରେ ୟୁଜ୍ କରାଯାଏ। ହେଲେ ଆପଣ ପନିରକୁ ସବୁବେଳେ ଅଳ୍ପ କିଛି ଟାଇମ୍ ଫ୍ରାଏ କରିନେବେ, ଦେଲେ ୟାର ଟେଷ୍ଟ ବହୁତ ବଢ଼ିଯାଏ। ଆପଣ ଯେକୌଣସି ପନିରର ଆଇଟମ୍ ବନାନ୍ତୁ, ସବୁବେଳେ ଫ୍ରେଶ୍ ପନିର ୟୁଜ୍ କରିବେ। ଦେଖନ୍ତୁ, ପନିର ବଢ଼ିଆ ସେ ଫ୍ରାଏ ହେଇକି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ମୁଁ ପନିର ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମେ ଏଇ ତେଲରେ ପିଆଜ ଏବଂ କ୍ୟାପ୍ସିକମ୍କୁ ଫ୍ରାଏ କରିନେବା। ୟାକୁ ଜଷ୍ଟ ହାଲକା ଟିକେ ଭାଜି ନେବା, ଅଧିକା ଭାଜିବାନି, ପୁରାପୁରି କ୍ରଞ୍ଚି ରଖିବା। କଢ଼ାଇ ପନୀର ରେସିପିରେ ପନିର, କ୍ୟାପ୍ସିକମ୍, ପିଆଜକୁ ଏଇଭଳି ଫ୍ରାଏ କରିକି ୟୁଜ୍ କଲେ କଢ଼ାଇ ପନୀରର ଟେଷ୍ଟ ବହୁତ ଭଲ ଲାଗେ। 2ରୁ 3 ମିନିଟ୍ ମୁଁ ପିଆଜ ଏବଂ କ୍ୟାପ୍ସିକମ୍କୁ ଫ୍ରାଏ କରିସାରିଲିଣି। ଏବେ ମୁଁ ୟାକୁ ଗୋଟେ ବାଉଲକୁ କାଢ଼ି ନେଉଛି।
ଏବେ ଆମେ ଏଇ ପ୍ୟାନ୍ରେ ହିଁ କଢ଼ାଇ ପନୀର ପାଇଁକି ମସଲା ବନେଇବା। ତେଲ ପୁରାପୁରି ଗରମ ଅଛି। ଏବେ ମୁଁ ଏଥିରେ ପିଆଜ ଆଡ଼୍ କରିବି। ଏବେ ଆମେ ଏଥିରେ ରସୁଣ ଏବଂ ଅଦା ଦେଇଦେବା। ତା ସହିତ ମୁଁ ଯେଉଁ କାଟିକି ଟମାଟୋ ରଖିଥିଲି ତାକୁ ଦେଇଦେବି, କାଜୁ ବି ଦେଇଦେବା। ଏସବୁ ମସଲାକୁ ଅଳ୍ପ ଟାଇମ୍ ଆମେ କଷି ନେବା, ତାପରେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ସେଇଥିପାଇଁ ମୁଁ ସବୁ ମସଲାକୁ ରଫଲି ଚପ୍ କରିକି ୟୁଜ୍ କରୁଛି। ଏବେ ସବୁ ସାମଗ୍ରୀକୁ ସିଝେଇବା ପାଇଁ ମୁଁ ଅଳ୍ପ କିଛି ଲୁଣ ଦେଇଦେବି ଏବଂ ତା ସହିତ ହାଫ୍ କପ୍ ପାଣି। ତାପରେ ମୁଁ ୟାକୁ କଭର୍ କରିକି 4ରୁ 5 ମିନିଟ୍ ସବୁ ସାମଗ୍ରୀକୁ ସିଝେଇ ନେବି। 5 ମିନିଟ୍ ହେଇଗଲାଣି। ଏବେ ସବୁ ସାମଗ୍ରୀ ଭଲସେ ସିଝି ବି ଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ଏସବୁ ସାମଗ୍ରୀକୁ ଗୋଟେ ମିକ୍ସିଂ ବାଉଲକୁ ନେଇ ନେବି। ଏବେ ମସଲା ପୁରାପୁରି ଗରମ ଅଛି। ଆମେ 5-10 ମିନିଟ୍ ମସଲାକୁ ଥଣ୍ଡା କରିନେବା, ତାପରେ ଯାଇ ଆମେ ଏହାର ପେଷ୍ଟ ବନେଇବା। ମସଲା ପୁରାପୁରି ଥଣ୍ଡା ହେଇସାରିଲାଣି। ଏବେ ଆମେ ଏହାର ପେଷ୍ଟ ବନେଇ ନେବା। ମସଲାକୁ ଭଲସେ ମୁଁ ଗ୍ରାଇଣ୍ଡ କରିସାରିଲିଣି। ଏବେ ମସଲାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ମସଲାକୁ ମୁଁ ଭଲସେ ଛାଣି ନେଇଛି। ଆପଣ ସବୁବେଳେ ମସଲାକୁ ଗ୍ରାଇଣ୍ଡ କରିସାରିଲା ପରେ ଭଲସେ ଛାଣି ନେବେ, ଦେଲେ ଗ୍ରେଭି ବହୁତ ବଢ଼ିଆ ବନିବ। କଢ଼ାଇ ପନୀର ପାଇଁକି ସବୁ ସାମଗ୍ରୀ ମୁଁ ରେଡ଼ି କରିକି ରଖିନେଇଛି। ତ ଆସନ୍ତୁ କଢ଼ାଇ ପନୀରର ଲାଷ୍ଟ ଷ୍ଟେପ୍କୁ କମ୍ପ୍ଲିଟ୍ କରିବା। ଏବେ ମୁଁ ପୁଣି ଥରେ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ କଢ଼ାଇ ବସେଇଛି। କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ରଖିଥିବା ବାକି ତକ ତେଲ ଦେଇଦେବି। ଏ ପୁରା ରୋଷେଇ ପ୍ରୋସେସ୍ରେ ମୁଁ 5 ଚାମଚ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ଯେତେବେଳେ ପୁରାପୁରି ଗରମ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଏଡ଼୍ କରିବି। କଢ଼ାଇ ପନିରରେ ଭଲ କଲର୍ ଆଣିବା ପାଇଁ ସବୁବେଳେ ତେଲ ଗରମ ହେଇସାରିଲା ପରେ ଆପଣ ଏଥିରେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ଏଡ଼୍ କରିବେ। ଏବେ ମୁଁ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲା ଦେଇଦେବି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସୁଛି। ତା ସହିତ ଅଧା କପ୍ ପାଣି ଦେଇଦେବା। ଏବେ ମୁଁ ଏଥିରେ ଯେଉଁ କଢ଼ାଇ ପନୀର ପାଇଁକି ମସଲା ବନେଇକି ରଖିଥିଲି ତାକୁ ଦେଇଦେବି। ଏ ମସଲା ବହୁତ ଜରୁରୀ। ଯଦି ଆପଣ ଏ ମସଲା ବିନା ଏ ରୋଷେଇ ବନେଇବେ ତ ଇଏ ବିଲକୁଲ ବି କଢ଼ାଇ ପନୀର ଭଳି ଟେଷ୍ଟ ଆସିବନି। ଆପଣ ଏ ମସଲାକୁ ଅଧିକା ବନେଇକି ବି ଗୋଟେ ଡବାରେ ଷ୍ଟୋର୍ କରିକି ରଖିପାରିବେ। କଢ଼ାଇ ଚିକେନରେ ବି ୟାକୁ ୟୁଜ୍ କରିହେବ। ଏବେ ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବି। ତା ସହିତ ମୁଁ ଯେଉଁ ଫ୍ରେଶ୍ କ୍ରିମ୍ ରଖିଥିଲି ତାକୁ ଦେଇଦେବି। ଏଇଟା ଘରେ ବନା ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ବନେଇବା କିଛି କଷ୍ଟ ନୁହଁ, ମଲାଇରୁ ବନାଯାଏ। ତାକୁ ଦେଇଦେବା। ପିଆଜ ଏବଂ କ୍ୟାପ୍ସିକମ୍କୁ ଭାଜିକି ରଖିଥିଲି ତାକୁ ଆଡ଼୍ କରିବି। ତା ସହିତ ପନିରକୁ ବି ଆଡ଼୍ କରିଦେବା ଏବଂ ଏସବୁକୁ ଭଲସେ ଗୋଳେଇ ନେବା। ଏବେ ମୁଁ ୟାକୁ କଭର୍ କରିକି 5 ମିନିଟ୍ ଫୁଟେଇ ନେବି। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ ମସଲାରୁ କେମିତି ତେଲ ସବୁ ଅଲଗା ହେଇଗଲାଣି ଆଉ ଉପରେ କେତେ ବଢ଼ିଆ କଲର୍ ଆସିଛି। ତାକୁ ଏବେ ଭଲସେ ଗୋଳେଇ ନେବା। ଏବେ ଲାଷ୍ଟରେ ମୁଁ ଏଥିରେ ଗୋଟେ ଚାମଚ ଚିନି ଦେଉଛି। ଏଇଟା ପୁରାପୁରି ଅପସନାଲ୍। ଏଥିରେ ଅଳ୍ପ କିଛି ଚିନି ଦେଲେ ୟାର ଟେଷ୍ଟ ବହୁତ ଭଲ ଲାଗେ, ତ ମୁଁ ଏଡ଼୍ କରୁଛି। ଯଦି ଆପଣଙ୍କୁ ଚିନି ପସନ୍ଦ ନୁହଁ ତ ଆପଣ ବିଲକୁଲ ବି ଏଡ଼୍ କରିବେନି। ଏବେ କଢ଼ାଇ ପନୀର ପୁରାପୁରି ରେଡ଼ି। ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ୟାକୁ ଗୋଟେ ବାଉଲକୁ ନେଇକି ସର୍ଭ କରିଦେବି।
ତ ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଢ଼ାଇ ପନୀର। ଆପଣ ୟାକୁ ଗରମା ଗରମ ବଟର୍ ନାନ୍, ପରାଠା, ପୁରୀ, ଭାତ ଏବଂ ରୁମାଲି ରୋଟି ସାଙ୍ଗରେ ଖାଇପାରିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ୟାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି। ତ ଆଜି ପାଇଁ ବିଦାୟ ନେଉଛି। Thank you.